ରଥମାନଙ୍କ ନିର୍ମାଣର ଚକଡେରା ପରେ ସୁନାବେଶ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ରଥମାନଙ୍କୁ ଭକ୍ତମାନେ ଦେଖିବା ପରି ସୁବିଧା କରିବା ଲକ୍ଷ୍ୟରେ ତିନି ରଥଙ୍କୁ କିଛି କିଛି ଟେକାଯାଇ ସୁବ୍ୟବସ୍ଥିତ କରାଯାଇଛି। ଏହାଦ୍ୱାରା ଭକ୍ତଗଣ ଓ ଗଣମାଧ୍ୟମଙ୍କ କ୍ୟାମେରା ଗୋଟିଏ ସ୍ଥାନରୁ ତିନି ରଥ ଓ ସେଥିରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେପରି ସୁବିଧାରେ ଦର୍ଶନ କରିପାରିଥାନ୍ତି, ସେହିପରି ରଥମାନଙ୍କ କଡ଼ରେ ଅଧିକ ସ୍ଥାନ ରହିବା କାରଣରୁ ସମ୍ମୁଖ ଓ କଡ଼ମାନଙ୍କରେ ଭିଡ଼ଜନିତ ଚାପ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ଏତେ ଓଜନର ବିଶାଳକାୟ ରଥମାନଙ୍କୁ ଟେକିବା ନିମନ୍ତେ ବଡ଼ ବଡ଼ ଜ୍ୟାକ୍ର ସହାୟତା ନିଆଯାଇଥାଏ। ଭାରତୀୟ ରେଳ ବିଭାଗର କୁଶଳୀ ଯନ୍ତ୍ରୀ ଓ ମିସ୍ତ୍ରୀଗଣ ବିଭାଗର ବଡ଼ ବଡ଼ ଜ୍ୟାକ୍ର ସହାୟତାରେ ଏହି କାର୍ଯ୍ୟ କରିଥାନ୍ତି। ଦୀର୍ଘ ବର୍ଷ ଧରି ରେଳ ବିଭାଗ ଏହି ସହାୟତା ଯୋଗାଇ ଆସୁଛି। 2 ଦିନ ପୂର୍ବେ ନିର୍ମାଣାଧୀନ ନନ୍ଦିଘୋଷ ରଥର ଗୋଟିଏ ଅଖରେ ଫାଟ ଥିବା ଜଣାପଡ଼ିଥିଲା। ଏହି ସୂଚନା ସବୁଆଡ଼େ ହଇଚଇ ସୃଷ୍ଟି କରିଥିଲା। ତେବେ ଭୋଇ ସେବକ ଓ ଜେସିବି ଦ୍ୱାରା ଚକ ଥିବା ସ୍ଥାନର ସମ୍ମୁଖ ବଡ଼ଦାଣ୍ଡରେ ଶୁକ୍ରବାର ଦିନ ଖୋଳି ଗାତ କରିଥିଲେ। ଏହାପରେ ଶନିବାର ଦିନ ରେଲୱେ ଜକ୍ ଓ ବଡ଼ ବଡ଼ କ୍ରେନ୍ ଦ୍ୱାରା ରଥମାନଙ୍କୁ ଟେକାଯାଇ ଫାଟ ଥିବା ଅଖକୁ ବାହାର କରାଯାଇଥିଲା। ନନ୍ଦିଘୋଷ ରଥରୁ ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ କରାଯାଇଥିବା ଅଖକୁ ସେହିପରି ମେସିନମାନଙ୍କ ସହାୟତାରେ ଖଞ୍ଜା ଯାଇଥିଲା।
ତାକୁ ଡାଉନ୍ କରିଦେଲେ ସେ ଛାଁଟା।
ଏଇଟା ଡାଉନ୍ କରିଦିଅ, ଜାତି ଲୋଡ ରହିଯିବ।
ହାଇଟା ଡାଉନ୍ କରିବା, ହାଇଟା ଡାଉନ୍ କରିବା।
ଗୋଟେ ଖେଳୁଆଟା ଅଖ ସିନା ସମାନ ରହିଲା ଦି ପଟକୁ।
କମିଟିର ଭୁଲ ଯୋଗୁଁ ଏଭଳି ଅବସ୍ଥା ଆଜି ସୃଷ୍ଟି ହେଲା ଏବଂ କାରଣ ଯଦି ଯେତେବେଳେ ଚକ କରାଗଲା।
ଚଳିତ ବର୍ଷ ହୋଇଛି ଏକ ସାଂଘାତିକ ପରମ୍ପରା ଭଙ୍ଗ। ଶତାବ୍ଦୀ ଶତାବ୍ଦୀ ଧରି ଯାହାକୁ ଗୁପ୍ତ ରଖାଯାଇଥିଲା, ତାହା ସେବକମାନଙ୍କ ହାତରୁ ଖସିଯାଇଛି। ଶ୍ରୀବିଗ୍ରହମାନଙ୍କ ମାପ ଭଳି ରଥମାନଙ୍କ ମାପ ମଧ୍ୟ କେବଳ ବିଶ୍ୱକର୍ମା ସେବକମାନଙ୍କ ନିକଟରେ ପୁରୁଷାନୁକ୍ରମିକ ଭାବରେ ରହିଆସିଛି।
ପବ ଓ ସୂତା ଆଦି ମାପର ବ୍ୟବହାର ସେମାନେ କରିଥାନ୍ତି। ମାପ ଫିତାର ବ୍ୟବହାର ତ ଆଗେ ନଥିଲା, ଏବେ ମଧ୍ୟ ମାପ ଫିତା ବ୍ୟବହାର ହୁଏ ନାହିଁ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ଉପରେ ଅତୀତରେ ବାରମ୍ବାର ଯବନ ଆକ୍ରମଣ ହୋଇଛି। ତତ୍କାଳୀନ ଗଜପତି ଓ ସେବକମାନେ ଶ୍ରୀବିଗ୍ରହମାନଙ୍କୁ ନେଇ ଲୁଚେଇ ଦେଇଛନ୍ତି ବା ପାତାଳି କରିଦେଇଛନ୍ତି ସିନା, ଶ୍ରୀବିଗ୍ରହମାନେ ପ୍ରାୟତଃ ଆକ୍ରମଣକାରୀ ବିଧର୍ମୀଙ୍କ ହାତରେ ପଡ଼ିନାହାନ୍ତି। ଆମେ ଟାହିଆ ଓ ଅଳକା ସମେତ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରୁଥିବା ସେବକମାନଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିବା ସମୟରେ ଅନେକ ସୂଚନା ମିଳୁଥିଲେ ମଧ୍ୟ ଯେଉଁ ସୂଚନା ଗୋପନୀୟ ହୋଇ ରହିଥାଏ ତାହା ହେଉଛି ମାପ। ମାତ୍ର ସେହି ମାପ ମଧ୍ୟ ଆଉ ଗୁପ୍ତ ହୋଇ ରହିନାହିଁ। ୟୁନେସ୍କୋକୁ ଦେବା ପାଇଁ ବାହାରେ ପ୍ରଚାର କରାଯାଇ ରେଳ ବିଭାଗର କିଛି ଯନ୍ତ୍ରୀ 3 ଦିନ ପୂର୍ବେ ରଥମାନଙ୍କର ସମସ୍ତ ଅଙ୍ଗକୁ ଫିତାରେ ମାପି ଲେଖି ନେଇ ଯାଇଛନ୍ତି। ବିଦେଶୀଙ୍କ ହାତରେ ଆମର ପରମ୍ପରାକୁ ବହୁ ଅର୍ଥ ବିନିମୟରେ ଟେକିଦେବା ହିଁ ଏହି କାର୍ଯ୍ୟର ଭିତିରି ଉଦ୍ଦେଶ୍ୟ ହୋଇପାରେ ବୋଲି ଭକ୍ତ ମହଲରେ ଆଲୋଚନା ଚାଲିଛି। ଆଗକୁ ଏହାକୁ କେନ୍ଦ୍ର କରି ଭକ୍ତ ଅସନ୍ତୋଷ ତୀବ୍ର ହେବାର ଆଶଙ୍କା କରାଯାଉଛି।